କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଋତୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଜୟପାଟଣା ବ୍ଲକ ବାନେର ପେକ୍ସ ଅଧିନସ୍ଥ ଖଲିଆଭଟା ମଣ୍ଡିରେ ଯୋଗାଣ ଅଧିକାରୀ, ସମବାୟ ଅଧିକାରୀ, ଆରଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ପ୍ରଥମ କରି ଧାନ କ୍ରୟ ଶୁଭାରମ୍ଭ ହୋଇଛି। ତିନି ଜଣ ଚାଷୀ ଶଙ୍କର ପ୍ରସାଦ ନାୟକଙ୍କ 44.65 କ୍ୱିଣ୍ଟାଲ, ଡମ୍ବରୁଧର ମାଝୀଙ୍କ 28.51 କ୍ୱିଣ୍ଟାଲ, ଯୁବରାଜ ରାଉତଙ୍କ 52.82 କ୍ୱିଣ୍ଟାଲ ଧାନ କ୍ରୟ କରିଛି ସମବାୟ ବିଭାଗ। ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଆର୍ସିଏସ୍ ପ୍ରମୋଦ କୁମାର ସାହୁ, ଏସିଏସ୍ ଓ ଖଗେଶ୍ୱର ପଣ୍ଡା ତଥା ସମବାୟ ସମିତି କର୍ମଚାରୀ ଉପସ୍ଥିତ ଥିଲେ। ପୂର୍ବବର୍ଷରେ ଚାଷୀଙ୍କ ଯେଉଁ ସମସ୍ୟା ଦେଖାଦେଉଥିଲା, ସେଥିରେ ସମାଧାନ ପାଇଁ ଆଗତୁରା ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି। ତେବେ କଟନୀ ଛଟନୀକୁ ନେଇ ଚାଷୀଙ୍କ ବିଭିନ୍ନ ପ୍ରଶ୍ନ ରହିଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ ଚାଷୀଙ୍କୁ ସରକାରଙ୍କ ନିର୍ଦ୍ଧାରିତ ମାନର ଧାନ ମଣ୍ଡିକୁ ଆଣିବା ପାଇଁ ପରାମର୍ଶ ଦିଆଯାଇଛି। ମଣ୍ଡି ଶୁଭାରମ୍ଭ ସମୟରେ ବାନେର ପେକ୍ସ ସଭାପତି ରାଧାକାନ୍ତ ପଣ୍ଡା, ସମ୍ପାଦକ ଉଦିତ ନାରାୟଣ ରାଉତ, ପିଓ ଯୁଧିଷ୍ଠିର ସାହୁ, ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ରଞ୍ଜିତ ବାହାଦୁର, ସନାତନ ମାଝୀ, ଏମ୍ଆଇ ପ୍ରିୟରଞ୍ଜନ ନାୟକ ତଥା ଚାଷୀ ପ୍ରତିନିଧି ଭାରତେନ୍ଦୁ ବେହେରା, ସତ୍ୟାନନ୍ଦ ପୂଜାରୀ, ଜଗନ୍ନାଥ ମାଝୀ, ଚନ୍ଦ୍ରଧ୍ୱଜ ମାଝୀ ତଥା ଅନେକ ଚାଷୀ ଏହି ଅବସରରେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।